ନମସ୍କାର, ଜୟ ଜଗନ୍ନାଥ। Welcome back to my mini vlog. ବ୍ଲଗ୍ଟା start ହେଲା ମର୍ଣ୍ଣିଂ ବ୍ରେକଫାଷ୍ଟରୁ। ବ୍ରେକଫାଷ୍ଟରେ କରିଥିଲି ସ୍ୟାଣ୍ଡୱିଚ୍। ତାପରେ ମୁଁ ପଳେଇ ଆସିଲି ଘରର କାମ କରିବା ପାଇଁ, ଯେହେତୁ ସଣ୍ଡେ ଥିଲା ଆଣ୍ଡ ବହୁତ ସାରା ଗନ୍ଧିଆ କପଡ଼ା, ନାଇଁ ମାନେ ଏଇଟା ସଫା କପଡ଼ା ମୋତେ ଚୋତେଇବାର ଥିଲା, ଯେଉଁଟାକି ସବୁଠୁ ବୋରିଂ କାମ ଲାଗେ ମୋତେ। ଘରର ଛୋଟ ମୋଟ କାମ ସାରିକି ମୁଁ ରେଡ଼ି ହେଇଗଲି ସାଙ୍ଗର ପୁଅର ବର୍ଥଡେ ପାର୍ଟି ପାଇଁ। ଆଣ୍ଡ ଏଇଠି ମୁଁ ବହୁତ ସାରା ଲିପ୍ କଲର୍ ଟ୍ରାଏ କଲି। ଆଗେ ଗୋଟେ ନ୍ୟୁଡ୍ ସେଡ଼୍ ଲଗେଇଲି, ମୋତେ ଭଲ ଲାଗିଲାନି। ପୁଣି ତା ଉପରେ ଆଉ ଗୋଟେ ସେଡ଼୍ ଲଗେଇଲି। ତ ଏମିତି ହେଇକି ମୁଁ ଆଉ ବୁବୁ, ଯିଏକି ପାର୍ଟିରେ।
ଆମେ ଦୁଇ ଜଣ ପହଞ୍ଚିଲୁ ବର୍ଥଡେ
ଆଉ ଏଇଠି ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା ଆଉ ବେବି ବି ବହୁତ ବଢ଼ିଆ କିନା ଏନ୍ଜୟ କରୁଥିଲା। ଫର୍ଷ୍ଟ ଟାଇମ୍ ପାଇଁ ଦେଖିଲି ବେବି ଟୋଟାଲି ନ କାନ୍ଦିକି ପୁରା ବର୍ଥଡେ ପାର୍ଟିରେ।
କେକ୍ କଟିଂ ପରେ ଆମେ
ଲଞ୍ଚ କରିଥିଲୁ ଆଣ୍ଡ ଲକିଲି ସୁପ୍ ହେଇଥିଲା, ଯେହେତୁ ମୋତେ ଥଣ୍ଡା ବି ହେଇଥିଲା, ତ ସୁପ୍ ଖାଇବାର ଆଉ ପଡ଼ିଥିଲା, ତ ଟିକେ ମୁଁ ନନଭେଜ୍ ଖାଇନଥିଲି, ଆଭଏଡ଼ କରିଥିଲି, ଭେଜ୍ ଖାଇଥିଲି।
ଯେହେତୁ ସେଦିନ ସଂକ୍ରାନ୍ତି
ପାର୍ଟି ଏନ୍ଜୟ କରିସାରିଲା ପରେ ମୁଁ ପୁରା ଥକି ଯାଇଥିଲି। ତାପରେ ଘରକୁ ଆସିକି ମୁଁ ଶୋଇପଡ଼ିଲି। ତାପରେ ଇଭିନିଂରେ ମୋର କ୍ରାଫ୍ଟ ଥିଲା, ଯେଉଁଟାକି ବହୁତ ଅର୍ଡ଼ର ଆସିଥିଲା, ତ ତାକୁ ଗୋଟେ ଗୋଟେ କରିକି ମୁଁ କମ୍ପ୍ଲିଟ୍ କରୁଥିଲି। ଏଇଠି ମୁଁ ଟିକେ ମୋ ନିଜକୁ ଫିଲ୍ମ କରୁଥିଲି ଆଉ ଗୀତ ବି ଗାଉଥିଲି। ନିଜକୁ ଖୁସି ରଖିବା ବହୁତ ଇମ୍ପୋର୍ଟାଣ୍ଟ ଆଜିକା ଡେଟ୍ରେ। କ୍ରାଫ୍ଟ ସରିଲା ପରେ ମୋତେ ପୁଣି କ୍ରେଭିଂ ହେଲା ସୁପ୍ର, ତ ମୁଁ ଆଉ ୱେଟ୍ ନ କରିକି ପହଞ୍ଚି ଯାଇଥିଲି ଗୋଟେ ରେଷ୍ଟୁରାଣ୍ଟ ଆଣ୍ଡ ଖାଇଥିଲି ମଞ୍ଚାଓ soup. So yeah, that's it for today video. ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। Till then, bye and please subscribe.